ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆର୍ ଦେଖୁନ୍, ଆମେ ଇଟା କେନ୍କେ ଯିବାର୍କେ ଆମକୁ ପଡ଼ଲା ଯେ, ଆଉ ଇଟା କେନ୍କେ ଗଲୁ ଯେ ମୁଇଁ ଆପଣମାନଙ୍କୁ କହେମି। ଦେଖୁନ୍, ଆଉ ଲାଷ୍ଟକେ ଭିଡ଼ିଓ ମାନେ ବି ଛାଡ଼ିଛେଁ, ଦେଖିବେ। ଆଉ ଆମେ କିଏ କିଏ ଗଲୁ ଆର୍ କାହିଁ ଗଲୁ ଯେ ଆପଣମାନେ ଭିଡ଼ିଓ ଥି ମୋର୍ ଲାଗି କରି ଦେଖତେ ଯାଉନ୍, ଆଗ୍କେ ମୁଇଁ ଆପଣମାନଙ୍କୁ ଦେଖାମି। ଏ ଦେଖୁନ୍, ଇଟା ସକାଳ ପାଇଲା, ସକାଳର 7:30, 8 ବାଜିଲାନ। ଆଉ ବାବୁ ଲାଗି ଇଟା କମ୍ ଅଟା ଥିଲା, ବାହାର କରିଛେଁ, 8-10 ପଟ ହେଇଛେ। ବୋଇଲେ ବାବୁ ଇଟା ଖାଇକରି ସ୍କୁଲ ଯିବା, ହେଥିର୍ଲାଗି ମୁଇଁ ଇଟା ପରଟା କରୁଛେଁ। ଆଉ ଚାହା ବିସ୍କୁଟ୍ ଖାଇକରି ଟ୍ୟୁସନ୍ ଯାଇଛି। ଆଉ ତାର୍ ବାପା ଆର୍ ବାବୁ ଇଟା ଖାଇବେ। ଆମେ ତ ଘରେ ଥିଲେ ଜାଣା ହେଲେ ଖାଇ ହେସି, ମୁଢ଼ି ମୁରା ବି ଖାଇ ହେବା, ଜାଣା ହେଲେ ଖାଇ ହେବା। ବେଲେ ଇଟା ଅଟା ସକାଲୁ ବାହାର କରି ନେଇଥିଲି, ଆର୍ ଫ୍ରିଜ୍ ନୁ ରହିଗଲେ ଇ ଶୀତ ମାସେ ବହୁତ ଟାନ୍ ହେଇଯାଉଛି ବାହାର କରୁନ୍ କରୁନ୍। ଏଟା ବାହାର କରି କରି ଥୁଇ ନେଇଥିଲି। ଆଉ ଏଇଟା ପରଟା ଟିକେ କରି କୁରା କରି ରେଡ଼ି କରୁଛେଁ। ଆଉ ବାବୁ ଆଇଲେ କି ଖାଇବାର୍କେ ଦେମି। ଆଉ କାଲିରକା ମୁଇଁ ଭିଡ଼ିଓ ମାନେ ବି ଦେଇ ନାଇଁ ପାରଲି, ଟିକେ ମୋତେ ଭଲ୍ ନାଇଁ ଲାଗୁଥାଇ। ଆଉ ତାମାନେ ଥଣ୍ଡା ହେଇଯାଉଛି ମଝି ମଝି, କେନ୍ତା ଥଣ୍ଡା ହେଇଯାଇଥିଲା, ହେଥିର୍ଲାଗି ଆର୍ ଭିଡ଼ିଓ ଗୁଟା ନାଇଁ ବନେଇନ ମୁଇଁ ଭିଡ଼ିଓ କରବାର୍ ଲାଗି। ଏଇଟା ମିକ୍ସ କରି କରି 2 ଦିନର ଭିଡ଼ିଓ ଦେଇଛେଁ। କାଲିରଟା ଏଇଟା ଅଧା ଅଛି ଆର୍ ଆଜିରଟା ଅଧା ଅଛି। ଆଉ ଦେଖୁନ୍, ଏଇଟା ପରଟା ପୁରଟି କରି ସାରିକରି ବାବୁକେ ବଟେଇ ସାରିଲା ପରେ ମୁଇଁ ଆମର୍ ସେଣ୍ଟର୍କେ ଆଇଲି। ଆର୍ ସେଣ୍ଟର୍ନୁ ଛୁଆମାନେ ପହେଲା ପ୍ରାର୍ଥନା ସଲା। ପ୍ରାର୍ଥନା ସଲା ପରେ ପ୍ରେଜେଣ୍ଟ ପକେଇକରି ଛୁଆମାନଙ୍କୁ ମୁଇଁ ଘଣ୍ଟି ବାଗି ଲେଖାସି, କାଁ କରି ଅଭ୍ୟାସ ଛାଡ଼ି ନେବେ ବୋଲି। ଆଉ ସମସ୍ତେ ଘରେ ନାଇଁ ଏଇଟା କରବାର୍ ବି, ମା' ମାନେ ଅଧା ପଢ଼ଉଛନ୍ ଆର୍ ଅଧା ନାଇଁ ବି ପଢ଼ାବାର୍ ଘରେ, ହେଥିର୍ଲାଗି ଘାଏ ଘାଏ ଲେଖୁନ୍ ଯେ ଅଭ୍ୟାସ ହେବା ବଲସି। ଆର୍ ଇନୁ ଯାହା ଛୁଆ ଅଛନ୍, ସବୁ ଛୁଆ ଜାନଲିନ ଅ ଆ ପୁରା ଲେଖିନେଲେ ଉପରେ ଉପରେ ଅ ଆ କ୍ଷ ତକ୍ ପୁରା ଲେଖି ଜାଣୁଛନ୍। ଆଉ ଇଆଡ଼େ ଦୁଇ ଅଧା ଛୁଆ ଅଛନ୍ ଯେ ସବୁ ବାକି ପ୍ରାୟ ସବୁ କିଛି ବି ଜାନଲିନ। ଦେଖୁନ୍, ଏଟା ସେ ଓଲୋ ବୋଲୋ ଯେନ୍ ଶାଗ୍ ଥିସି ବାରିଆଡ଼େ, ଏଟା ତୁଲିଛେଁ ଆଜକା ରାନ୍ଧମି ବୋଲି। ଆଉ ଏଟା ପିଆଜ ଟିକେ କାଟିଛେଁ ଦେମି ବୋଲି। ଆର୍ ଇ ଓଲୋ ବୋଲୋ ଶାଗ୍ଟା ଭଲ୍ ଲାଗ୍ସି, ସେ ଜଟା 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 ଯେନ୍ ହେଇଥିସି ପତର୍ ଉପରେ ଯେନ୍, ହେ ଶାଗ୍ ମତେ ବଢ଼ିଆ ଲାଗ୍ସି ହେ ଶାଗ୍ଟା। ଦେଖୁନ୍, ଯେନ୍ ଜଟା ଜଟା ବାଗି ଯେନ୍ ହେଇଥିସି ହେ ଶାଗ୍। ଡାଏଲ୍ ପରଝିଲିନ ଏବେ, ଭାତ୍ ବି ହେଲାନ। ଇଆଡ଼େ କୋବି ଟିକେ ସିଝେଇ ନେଇଛେଁ। କୋବି ଟିକେ ତାମାନେ ଟାଣ୍ ଟାଣ୍ ଲାଗଲା ବେଲେ ସିଝେଇ ନେଇଛେଁ, ଆଉ ତରକାରୀ ବାଗି କରିନେମି ଶୁଖା ଶୁଖା। ଆଉ ବାଇଗଣ ଟିକେ ପୁଡ଼େଇଛେଁ କରମି। ଆଜ୍ ଟିକେ ତ ତାମାନେ ଖରା ଖରା ଦେଖଉଛି। 2 ଦିନ ତକ୍ ବର୍ଷା ହେଲା। ବଡ଼ିଟା ମୁଇଁ ଦେଇନେସି। ବଡ଼ିକେ କେତେ ଭାଜୁଥିବି, ଇନୁ ବି ଏନ୍ତେ ଲାଲ୍ ହେଇଯାଏସି। ସାଙ୍ଗେ ବଡ଼ି ଉଇଲ୍ ଦେସନ୍, ସେ ଉଟିଆ ଶାଗ୍ ବାଗି ରାନ୍ଧସନ୍ ଏଟା। ହେଥିର୍ଲାଗି ଏଇଟା ବଡ଼ି ଉଇଲ୍ ଟିକେ ଦଉଛେଁ। ଦେଖୁନ୍, କେନ୍ତା ବଡ଼ି ଲାଲ୍ ହେଇଗଲା ଯେ। ତାରପରେ ଶାଗ୍ ଦେମି, ପୁରା ଟିକେ ବାଗିର୍ ଶାଗ୍ ଏ। ନୁନ୍ ଟିକେ ଦେଲି, ଦେଖୁନ୍। କେତେ ଶାଗ୍ ହେଇଗଲା ଯେ ଦେଖୁନ୍। ନୁନ୍ଟା ପଛେ ଜହ ହେଇଯାଇଥିବା ବାଗିର୍ ଲାଗୁଛି। ପୁରା ଟିକେ ହେଇଗଲା ଇ ଶାଗ୍, କାହାକେ ଦେମି ଇଟା? ବଡ଼ିଟା ଜହ ଦିଶୁଛେ ସେ ଶାଗେ। ଆର୍ ଯୁଡ଼େ ଆନିଥିଲେ ହେଇଥିତା, ବନେଇ ଯୁଡ଼ବାକେ ଲାଗିଗଲା ଯେ ଆର୍ ନାଇଁ ନିଏଗା ଜହ ବଏଲି। ପୁରା ଟିକେ ହେଇଗଲା ଦେଖୁନ୍। ମୋର୍ ଶାଗ୍ ହେଇକରି ରେଡ଼ି ହେଇଗଲା। ପୁରା ଟିକେ।
ଆଜ୍ ବି ଦେଖୁନ୍, ବାଇଗଣଟେ ପୁଡ଼େଇଛେଁ ଦେ, ଆଉ ବଡ଼ି ଟିକେ ଦେଇନେସି ବଏଲି। ବଡ଼ି ଟିକେ ଦେଲେ ବି ଭଲ୍ ଲାଗ୍ସି। ବଡ଼ି, ପାତଲଘଣ୍ଟା, ଉଇଲ୍ ଏଟା ମାନେ ଦେଲେ ବି ଭଲ୍ ଲାଗ୍ସି। ପାତଲଘଣ୍ଟା ଦେଇଛେଁ, ଦେଖୁନ୍, ବଡ଼ଟା ଗୁଟେ ଆର୍ ଛୋଟଟା ଗୁଟେ କାଟି ନେଇଛେଁ। ନୁନ୍ ଟିକେଟା ଦେଇନେସି। ଆଉ ଦେଖୁନ୍, ଗଲା ବର୍ଷର ବଡ଼ି ବନି ଗୁଡ଼ା ତ ରହିଯାଇଛି, ଏଟା ଟିକେ ଶୁଖେଇ ନେସି। ବାଲ୍ଟି ନେଇଟି ପୁରା ଜହ ପକେଇ ବୋଲି ନେଇଥିଲି, ହେଥିର୍ଲାଗି ବନି ଗୁଡ଼ା ଅଛି। ଏଇଟା ଟିକେ ଶୁଖେଇ ନେସି ଖରାତି। ଶୁଖେଇ ନେଲି ବଡ଼ି ଟିକେ। ଆର୍ ଏ ବର୍ଷ ଆମେ ନାଇଁ ପକେଇ ଗଲେନ ବଡ଼ିଟା। ଲିଆ ବଡ଼ି ବି ବନି ଗୁଡ଼ା ଅଛି। ଲିଆ ବଡ଼ିକେ ବି ଟିକେ ଶୁଖେଇନି ଭଲ୍ କରି ଖରା କଲେ। ଧନିଆ ପତ୍ର ଟିକେ ଆନ୍ମି ବାରିଆଡ଼ୁ ତୁଲି କରି ଦେମି। ଆଉ ଦେଖୁନ୍, ଏଠି କୋବି ତରକାରୀ ଯେନ୍ ସିଝେଇଥିଲି ଆର୍ ଯାଇଥିଲି, କୋବି ବି ରାନ୍ଧି ସାରିଲିନ। ତରକାରୀଟା ସିଝେଇ ନେଲି ଟିକେ ଆର୍ ରାନ୍ଧିଛେଁ। ଦାଏଲ୍ ହେଲା ମୋର୍ ଏଦେ, ଶାଗ୍ ବି କେତେ ଟିକେ ହେଇଯାଇଛେ ଦେଖୁନ୍। ଆଉ ଏ ବାଇଗଣଟା ପୋଡ଼ି ଏଇଟା କରିସାରିଲେ ସରିଗଲା ମୋର୍ ରନ୍ଧା ବଢ଼ା। ଦେଖୁନ୍, ମୋର୍ ବାଇଗଣ ପୋଡ଼ା ହେଇକି ରେଡ଼ି। ଆର୍ ଆଜକା ଟିକେ ବେଶୀ ହେଇଗଲା, ବଡ଼ ବାଇଗଣଟେ ଥିଲା। ଆଉ ଧନିଆ ପତ୍ର ଟିକେଟା ଆନ୍ମି ଆଉ ଏଥି ଦେମି। ଦେଖୁନ୍, ବାଇଗଣ ପୋଡ଼ା। ଆପଣମାନେ କେନ୍ତେ ପୁଡ଼ାସନ୍ ଯେ ଆର୍ କେନ୍ତା କରସନ୍ ଯେ ମତେ କମେଣ୍ଟ ଥି କହେବେ। ଦେଖୁନ୍, ଇଟା ଯେନ୍ ମୁଇଁ କାହିଁ ଯାଇଥିଲୁ ବୋଲୁଥିଲି, ଇଟା ଗଙ୍ଗା ଭୁଜିଟେ ଖାଇ ଯାଇଛୁଁ। ଆଉ ଆମର୍ ଗୁଟେ ସାଙ୍ଗର ତାକର୍ ଶ୍ୱଶୁର ଖରାପ ହେଇଗଲେ ବେଲେ ହେଥିର୍ଲାଗି ବୋଲି ଇଟା ଗଙ୍ଗା ଭୁଜି ଖାଇଗଲୁ। ଆଉ ଅଟୋଟେ କରିଥିଲୁ ବେଲେ ଅଟୋଟା ନାଇଁ ଆଏଲା, ଲେଟ୍ କରିନେଲା ଆର୍ ଅଲଗା କେନ୍କେ ଯାଇଛେ। ଆଉ ଆମକୁ ଯାଉଛେଁ ଯାଉଛେଁ ବୋଲି ଠକଲା ବେଲେ ଆମକୁ ବହୁତ ଲେଟ୍ ହେଇଗଲା। ଆଉ ହେଥିର୍ଲାଗି ଫ୍ୟାମିଲି ମାନଙ୍କର୍ ସାଙ୍ଗେ ଇଟା ସମସ୍ତେ ଫେରି ଆଏଲୁ। ଆଉ ସେ ବି ସବୁ ଜାଗାକେ ଆମର୍ ମାନଙ୍କର୍ ଯାଏସନ୍, ହେଥିର୍ଲାଗି ବିହା ବରପନ୍କେ ପଛେ ନାଇଁ ଗଲେ କିଛି ନାଇଁ। ଆଉ ଏନ୍ତା ଟାଇମ୍କେ ଯିବାର୍ କଥା ଆର୍ ଭେଟ୍ ଟିକେ ପଡ଼ବାର୍ କଥା। ହେଥିର୍ଲାଗି ଆସିକରି ଇଟା ତାକର୍ନୁ ଭେଟ୍ ଘାଟ ପଡ଼ିକରି ଆଉ ଆଏଲୁ କି ଟିଫିନ୍ ପତର୍ ଖାଇକରି। ଏଇଟା ଦେଖୁନ୍, ଆମେ ଏଇଟା ଖାଉଛୁଁ ଭୁଜି। ଆର୍ ଭୁଜି ଖାଇସାରିଲା ପରେ ଟିକେ ବାଗିର୍ ଅଟକିଲୁ ଆରୁ ପଲେଇ ଆଇଲୁ ଘରମାନଙ୍କୁ। କାଁ କରିକି ବାଦଲ କରୁଥାଏ ବହୁତଟେ, ବର୍ଷା ବୁର୍ଷି ଆସି ଆଇବା ବେଲେ ବାରିଆଡ଼େ ଧାନ୍ ଥିଲା। ଆର୍ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହେବେ। ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କରୁନ୍ ଆର୍ ମତେ ଏନ୍ତା ଆଗକେ ବଢ଼ଉନ୍ ଆର୍ ନୂଆ ନୂଆ ଭିଡ଼ିଓ ମାନେ ମୋର୍ ଦେଖୁଥାଉନ୍।